ମେଟ୍ରୋ ଟ୍ରେନ୍ ଯେଉଁଟା ପ୍ଲାନିଂ କରାଯାଇଥିଲା ଭୁବନେଶ୍ୱରରୁ ନେଇକି କଟକ ତ୍ରିଶୁଲିଆ ଯାଏଁ ପହଞ୍ଚିବ, ଆମେ ପୁଣି ଡିମାଣ୍ଡ କରିଥିଲୁ କି SCB medical ଯାଏଁ ଫର୍ଷ୍ଟ ଫେଜ୍ରେ କରନ୍ତୁ। ଜାଣିବା ଦରକାର, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଅଛି ମୁଁ, 200 କୋଟି ପାଖାପାଖି ଆମ ରାଜ୍ୟର ଅର୍ଥ ଖର୍ଚ୍ଚ ହେଇଯାଇଛି ସେଇ ମେଟ୍ରୋ ପ୍ରକଳ୍ପରେ, କନସଲଟାଣ୍ଟକୁ ପେମେଣ୍ଟ କରିବାରେ, ଆଉ ଯେଉଁ କଣ୍ଟ୍ରାକ୍ଟର ଆସିକି ଏଇଠି ତାଙ୍କର ମୋବିଲାଇଜେସନ୍ କରିକି ସବୁ ଜାଗାରେ ପାଇଲିଂ ଆଉ ଅଲଗା କାମ ଆରମ୍ଭ କରିଥିଲେ, ସେଥିରେ ସବୁ ଖର୍ଚ୍ଚ ହେଇଯାଇଛି। ତ ଏଇ 200 କୋଟି ମଧ୍ୟ ପଇସାଟା, ଲୋକଙ୍କର ପଇସାଟା ୱେଷ୍ଟ ହେଲା। ତ ମେଟ୍ରୋ ରେଲ୍ ଗୋଟେ ନିହାତି ଆଜିକା ସମୟରେ ଆମେ ଯଦି ଦେଖିବା, ଯେଉଁଭଳି ଟ୍ରାଫିକ୍ ସମସ୍ୟା ବଢ଼ୁଛି, ଯେଉଁଭଳି ପ୍ଲାନିଂ କରୁଛନ୍ତି କି କଟକ, ଭୁବନେଶ୍ୱର ଆଉ ଅଲଗା ଜାଗାକୁ ନେଇକି ଗୋଟେ ଇକୋନୋମିକ୍ ରିଜନ୍, ଗୋଟେ କରିଡର ତିଆରି କରାଯିବ, ତାହେଲେ ନିଶ୍ଚିତ ରୂପରେ ମେଟ୍ରୋ ରେଲ୍ର ଆବଶ୍ୟକତା ଅଛି। ଆମେ ଟାଇମ୍ ଲସ୍ କରିସାରିଛୁ, 2 ବର୍ଷ ଅଲରେଡ଼ି ଲସ୍ ହେଇଯାଇଛି। ଆଗେ ତଳେ ହେବାର ଥିଲା, ପୁଣି କହିଲେ ଆମେ ଉପରୁ ଓଭରହେଡ଼୍ ନେଇକି ଯିବୁ, କିଛି ଅସୁବିଧା ନାହିଁ, ସେଇ ପ୍ଲାନିଂ ମଧ୍ୟ ହେଇପାରିବ। ତ ଏଇ ପ୍ରୋଜେକ୍ଟଟାକୁ ଷ୍ଟଲ୍ କରିବାର, ଅଟକେଇବାର, ବନ୍ଦ କରିବାର ସରକାରକୁ କ'ଣ ଲାଭ ହେଉଛି, ଆମେ ମଧ୍ୟ ବୁଝିପାରୁନୁ। ଦାବି ମଧ୍ୟ ବାରମ୍ବାର କରିଛୁ କି ନିଶ୍ଚିତ ରୂପରେ ମେଟ୍ରୋର ଆବଶ୍ୟକତା ଅଛି।